ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଅ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ସବୁଦିନ କୁହେ କି ଆମର ଚାଅ ଚର୍ଚ୍ଚାରେ ଗୋଟେ ନୂଆ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ ସହିତ କଥା ହଉ, ଆମ ରିପୋର୍ଟରଙ୍କ ସହିତ ମଧ୍ୟ କଥା ହଉ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ସହ କଥା ହେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରନ୍ତୁ ଏବଂ ଆମ ସହ ଡାଇରେକ୍ଟଲି କଥା ହୁଅନ୍ତୁ, ଆପଣଙ୍କ ସୁମତାମତ ଆମ ସହିତ ସେୟାର କରନ୍ତୁ। ଯେମିତିକି ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ସବୁଦିନ କହୁଥିଲି କି ଆମର ଚାଅ ଚର୍ଚ୍ଚା କାର୍ଯ୍ୟକ୍ରମରେ କିଛି ଗୋଟେ ନୂଆ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ ଏବଂ ତା ସହିତ ମଧ୍ୟ କିଛି କଲରମାନଙ୍କ ସହିତ କଥା ହଉ। ସେମିତି ଆଜି ମଧ୍ୟ ଚାଅ ଚର୍ଚ୍ଚାରେ ଏକ ଖାସ୍ ଟପିକ୍ ରହିଛି କି କଲେଜ ନିବାସରେ କାହିଁକି ବଢୁଛି ଆତ୍ମହତ୍ୟା। ଯେମିତିକି ଦର୍ଶକ ବନ୍ଧୁ, ଆମେ ଦେଖିବା ଗତ କିଛି ଦିନ ହବ ଯଦି ଦେଖିବା ତ ରାଜ୍ୟର ବହୁ ଅଧିକାଂଶ କଲେଜ, ରାଜ୍ୟରେ କାହିଁ କହିବା, ଦେଶର ପ୍ରାୟ କଲେଜରେ ଯଦି ଦେଖିବା ତ ଛାତ୍ର ଯେଉଁ କଲେଜ ନିବାସ ରୁହେ, ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାର ସଂଖ୍ୟାଟା ବହୁତ ଭାବରେ ବଢ଼ିଯାଇଛି। ଏବଂ ଯଦି ଭୁବନେଶ୍ୱର, କଟକ ମଧ୍ୟ ଦେଖିବା, ରାଜଧାନୀରେ ମଧ୍ୟ ଦେଖିବା ତ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥାନ୍ତି ଏବଂ ତାର କାରଣ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିନଥାଏ। ଏବଂ ଯଦି ରାଜଧାନୀ ସହର ଛାଡ଼ି ଯଦି ଆମେ ଗାଁ ଗହଳିକୁ ଯିବା ତ ଗାଁ ଗହଳିରେ ମଧ୍ୟ ଛାତ୍ରଛାତ୍ରୀ ନିବାସରେ ମଧ୍ୟ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥାନ୍ତି ଏବଂ ତାପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ବନ୍ଦ ହେଇଯାଏ। କ'ଣ ପାଇଁ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥାନ୍ତି ତାହାର ମଧ୍ୟ କାରଣ ଜଣାପଡ଼ିନଥାଏ। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଦର୍ଶକ ବନ୍ଧୁ, କି କାହିଁକି କଲେଜ ନିବାସରେ ଛାତ୍ରଛାତ୍ରୀମାନେ କାହିଁକି ଏଇଭଳିଆ ପଦକ୍ଷେପ ନେଇଥାନ୍ତି, କ'ଣ ପାଇଁ ସେମାନେ ଆତ୍ମହତ୍ୟା କରିଥାନ୍ତି ଏବଂ କେଉଁଠି ରହିଯାଉଛି ତ୍ରୁଟି? ନା କଲେଜ କର୍ତ୍ତୃପକ୍ଷଙ୍କ ତ୍ରୁଟି ରହିଯାଉଛି, ନା ଛାତ୍ରଛାତ୍ରୀଙ୍କ ପାଖରେ ତ୍ରୁଟି ରହିଯାଉଛି, ନା ଅଭିଭାବକଙ୍କ ପାଖରେ ତ୍ରୁଟି ରହିଯାଉଛି? ଯଦି ସବୁ କିଛି ଦର୍ଶକ ବନ୍ଧୁ ସବୁଆଡ଼ୁ ଯଦି ଦେଖିବା ତ ସମସ୍ତଙ୍କ ପାଖରେ କିଛି ନା କିଛି ତ୍ରୁଟି ରହିଥାଏ, କାରଣ ବିଭିନ୍ନ କଲେଜରେ ଭିନ୍ନ ଭିନ୍ନ କାହାଣୀ ଥାଏ। କାହିଁକି ନା କେତେବେଳେ ତ କଲେଜ ମାନଙ୍କର କର୍ତ୍ତୃପକ୍ଷଙ୍କ ନିର୍ଯାତନା ସହି ନପାରି ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥାନ୍ତି, ଆଉ ବେଳେବେଳେ ଛାତ୍ରଛାତ୍ରୀଙ୍କ କିଛି ପର୍ସନାଲ ରିଜନ ମଧ୍ୟ ଥାଏ କି ତା ପାଇଁ ସେମାନେ ଆତ୍ମହତ୍ୟା କରିଥାନ୍ତି। ଏବଂ ଆଉ କିଛି ଜାଗାରେ ମଧ୍ୟ ଅଭିଭାବକମାନେ ମଧ୍ୟ ସେଠି ଟିକେ ନା କୋଉଠି ନା କୋଉଠି ଦାୟୀ ରହିଥାନ୍ତି, କାହିଁକିନା ସେମାନେ ମଧ୍ୟ ନିଜ ପୁଅ ଝିଅମାନଙ୍କୁ ଯେତେବେଳେ ହଷ୍ଟେଲରେ ଛାଡ଼ନ୍ତି, ତାପରେ ମଧ୍ୟ ସେମାନେ ଟୋଟାଲି ଧ୍ୟାନ ଦିଅନ୍ତି ନାହିଁ କି ସେମାନଙ୍କ ପୁଅ ଝିଅ କ'ଣ କରନ୍ତି। ଯଦି ସେମାନଙ୍କ ପ୍ରତି ଟିକେ ଧ୍ୟାନ ଥାଏ, ସେମାନଙ୍କ ପ୍ରତି ଟିକେ ସଜାଗ ରହିବେ, ହୁଏତ ଏହି ଯେଉଁ ଆତ୍ମହତ୍ୟା ସଂଖ୍ୟା ଯେଉଁ ଦିନକୁ ଦିନ ବଢ଼ିବାରେ ଲାଗିଛି କିଛି ମାତ୍ରାରେ କମିପାରିବ। ଯେମିତି ଗତ କିଛି ଦିନ ଯଦି ଦେଖିବା, ଆର ବର୍ଷର କଥା ଯଦି ଦେଖିବା, ଭୁବନେଶ୍ୱର ଡିଏଭି ସ୍କୁଲରେ ଜଣେ ବିକମ୍ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରିଥିଲେ ଏବଂ ତାହାପରେ ମଧ୍ୟ ଅନେକ କାରଣ ରହିଥିଲା କି ସେମାନେ ଜୁନିୟର ଯେଉଁ ସିନିୟର ମାନଙ୍କଠୁ ନିର୍ଯାତନା ହେଇ ସେ ଆତ୍ମହତ୍ୟା କରିଛନ୍ତି ଏବଂ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ତାପରେ କ'ଣ ପାଇଁ, ପ୍ରକୃତ କାରଣ କ'ଣ ରହିଥିଲା, ଛାତ୍ରୀ ଜଣଙ୍କର ଆତ୍ମହତ୍ୟାର କାରଣ କ'ଣ ଥିଲା, ତାହାପରେ ମଧ୍ୟ ଜଣାପଡ଼ିନଥିଲା। ଏବଂ ଯଦି ଗତ 2 ଦିନ ତଳର କଥା ଦେଖିବା, କେନ୍ଦ୍ରାପଡ଼ାରେ +2 ଯେଉଁ ଯୁକ୍ତ 2 ଆବାସିକ ବିଦ୍ୟାଳୟ ଅଛି, ଛାତ୍ରୀ ନିବାସ ଅଛି, ସେଠାରେ ମଧ୍ୟ ଛାତ୍ରୀ ସରିତା ଜଣେ ଛାତ୍ରୀ ପାଠ ପଢ଼ୁଥିଲେ ଆବାସିକ ବିଦ୍ୟାଳୟରେ, ଆଦିବାସୀ ଛାତ୍ରୀ ଥିଲେ ଏବଂ ସିଏ ମଧ୍ୟ ତାଙ୍କର ଅଚାନକ ଖବର ଆସିଲା କି ସେ ଆତ୍ମହତ୍ୟା କରିଛନ୍ତି ଏବଂ ତାପରେ ମଧ୍ୟ ତାଙ୍କର ପ୍ରକୃତ ଆତ୍ମହତ୍ୟାର କାରଣ ଜଣାପଡ଼ିନଥିଲା। ଏବଂ ଯେତେବେଳେ ସେ ଆତ୍ମହତ୍ୟା କରିଲେ ନା, ତାପରେ ତ ଖବର ଆସିଲା, ସମସ୍ତେ ହଷ୍ଟେଲବାସୀ ଜାଣିଲେ ଏବଂ ତାଙ୍କ ଅଭିଭାବକ ଜାଣିଲେ। ତାପରେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ ଏବଂ ଯେଉଁ ପରିଚାଳିକା ଥିଲେ ସେମାନେ ମଧ୍ୟ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର କୌଣସି ଖୋଜ ଖବର ମଧ୍ୟ ପୋଲିସ ପାଇନି ଏବଂ ସେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କରିଲେ, କ'ଣ ପାଇଁ ଆତ୍ମହତ୍ୟା କରିଲେ ଏବଂ ଯେତେବେଳେ ସେ ଆତ୍ମହତ୍ୟା କରିଲେ ସେ ସମୟରେ କର୍ତ୍ତୃପକ୍ଷ କାହିଁକି ଫେରାର ହେଲେ ସେ କଲେଜରୁ ଏବଂ ପରିଚାଳିକା କାହିଁକି ଫେରାର ହେଲେ ସେଇ କଲେଜରୁ, ସବୁକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି କି କୋଉଠି ନା କୋଉଠି କଲେଜର ଯେଉଁ ଛାତ୍ରଛାତ୍ରୀ ନିବାସ ରହିଥାଏ, କୋଉଠି ନା କୋଉଠି ସେମାନଙ୍କର ଯେଉଁ ସିକ୍ୟୁରିଟି ଥାଏ କୋଉଠି ନା କୋଉଠି ତ୍ରୁଟି ରହିଯାଇଥାଏ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଏଇଭଳି ନିର୍ଯାତନାର ଶିକାର ହେଇଥାନ୍ତି ଏବଂ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଯଦି ଖବର ଦେଖିବା କି ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ମଧ୍ୟ ଅଭିଭାବକ ସେମାନଙ୍କର ବାପା ମା ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦାବି କରୁଛନ୍ତି କି କାର୍ଯ୍ୟାନୁଷ୍ଠାନ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କାହିଁକି ନା ଯଦି ପୋଲିସ ଚାହିଁବ ମଧ୍ୟ, ପ୍ରଶାସନ ଯଦି ଚାହିଁବ ତ ଯେଉଁ କଲେଜର ଛାତ୍ରଛାତ୍ରୀମାନେ ଯେଉଁ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ଉପରେ ଯଦି ଟିକେ ତଦାରଖ କରାଯାଇ ହୁଏ ତ ଏଇ ଟାଇପ୍ର ଏଇଭଳିଆ ଘଟଣା ମଧ୍ୟ ଘଟି ନପାରେ। ଆଉ ଗୋଟେ କଥା ହେଲା, ସବୁବେଳେ ବାପା ମା ମାନେ ପୁଅ ଝିଅମାନଙ୍କୁ ଛାଡ଼ିଥାନ୍ତି ପାଠ ପଢ଼ିବା ପାଇଁ ଏବଂ ଯଦି ସେମାନେ ଛାଡ଼ନ୍ତି ତ ସେମାନେ ମଧ୍ୟ ସବୁବେଳେ ତଦାରଖ କରିବା ଦରକାର, ସବୁବେଳେ ସଜାଗ ରହିବା ଦରକାର କି ତାଙ୍କ ପୁଅ ଝିଅ କ'ଣ କରୁଛି, ପାଠ ପଢ଼ୁଛି ନା ନାହିଁ, କେଉଁ ଉପରେ ତାର ଧ୍ୟାନ ରହୁଛି। ଏବଂ ଯଦି ସେ କଲେଜ କର୍ତ୍ତୃପକ୍ଷଙ୍କ ସହ କଲେଜ କର୍ତ୍ତୃପକ୍ଷ ତାଙ୍କୁ ନିର୍ଯାତନା ଦେଉଛନ୍ତି ତ ତା ଉପରେ ମଧ୍ୟ ସେମାନେ ଧ୍ୟାନ ଦେବା ଦରକାର। ନାହିଁ କି ଆପଣ ହଷ୍ଟେଲରେ ଛାଡ଼ିଦେଲେ ଆପଣଙ୍କର ସବୁ କର୍ତ୍ତବ୍ୟ ସରିଯାଉଛି, ବାପା ମା ମାନେ ସେହା ଭାବିବା ଆଦୌ ଉଚିତ ନୁହେଁ। ଯଦି ପ୍ରଥମ କଥା ହେଲା ଅଭିଭାବକମାନେ ଯଦି ଛାଡ଼ୁଛନ୍ତି ତାଙ୍କ ପୁଅ ଝିଅମାନଙ୍କୁ ସେଠାରେ।
ସମ୍ପୂର୍ଣ୍ଣ କଥା ସେମାନେ ଜାଣନ୍ତୁ, ହଷ୍ଟେଲର କ'ଣ ରହିଛି ନୀତି ନିୟମ, କ'ଣ ସୁବିଧା କ'ଣ ଅସୁବିଧା ସେ ବିଷୟରେ ଜାଣନ୍ତୁ ଏବଂ ଛାଡ଼ିଲା ପରେ ମଧ୍ୟ ଆପଣ କିଛି ଦିନ ବ୍ୟବଧାନରେ ମଧ୍ୟ ତାଙ୍କୁ ଦେଖା କରନ୍ତୁ, ତାଙ୍କର ସବୁ ସୁବିଧା ଅସୁବିଧା ବୁଝନ୍ତୁ ତଥା ତାହେଲେ ହୁଏତ ଏହି ଯେଉଁ ଆତ୍ମହତ୍ୟା କରୁଛନ୍ତି ଛାତ୍ରଛାତ୍ରୀମାନେ କିଛି ମାତ୍ରାରେ କମିପାରିବ। ଆଉ ଗୋଟେ କଥା ହେଲା, ଯେଉଁ କଲେଜର କର୍ତ୍ତୃପକ୍ଷ, ହଷ୍ଟେଲର କର୍ତ୍ତୃପକ୍ଷ ରହୁଛନ୍ତି, ତ ଯେତେବେଳେ ପ୍ରାୟ ଟାଇମ୍ରେ ଖବର ମଧ୍ୟ ଆସେ କି ଆପଣମାନେ ମଧ୍ୟ ଜାଣୁଥିବେ କି ଖବର ଆସୁଛି କି ଯେଉଁ ହଷ୍ଟେଲର କର୍ତ୍ତୃପକ୍ଷ ରହିଥାନ୍ତି ତାଙ୍କ ଦ୍ୱାରା ମଧ୍ୟ ନିର୍ଯାତିତ ହୋଇଥାନ୍ତି କିଛି ଛାତ୍ରଛାତ୍ରୀ, ଫିକୁ ନେଇକରି କିମ୍ବା କୌଣସି ଆଉ କିଛି କାମକୁ ନେଇକରି ମଧ୍ୟ ସେମାନେ ହଇରାଣ କରିଥାନ୍ତି, ଯାହାଫଳରେ କି ମଧ୍ୟ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇଥାନ୍ତି କି ଆତ୍ମହତ୍ୟା କରିବା ପାଇଁ। ଏବଂ ତାପରେ ମଧ୍ୟ ଯଦି ଦେଖିବା, ସେହି ଘଟଣା ପରେ ମଧ୍ୟ ତାର କିଛି କାରଣ ଜଣାପଡ଼ିନଥାଏ, କିଛି କାରଣ ମଧ୍ୟ ପଦାକୁ ଆସିପାରେନି, ତାପରେ ସେଇ ବନ୍ଦ ମଧ୍ୟ ହୋଇଯାଏ ଏବଂ ପ୍ରଶାସନ ମଧ୍ୟ ପୋଲିସ ମଧ୍ୟ କିଛି କରେ ନାହିଁ ଏବଂ ନା କାହାକୁ ଗିରଫ କରେ ନା ତା ଉପରେ କିଛି ସେ ଯେଉଁ ହଷ୍ଟେଲରେ ସୁଇସାଇଡ୍ କରନ୍ତି ଛାତ୍ରଛାତ୍ରୀମାନେ ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେହି ଘଟଣା ଆଉଥରେ ଦେଖିବାକୁ ମିଳେ। ଯେମିତିକି ମୁଁ କହୁଥିଲି ଆପଣଙ୍କୁ, କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଛି, ଯୁକ୍ତ 2 ଆବାସିକ ବିଦ୍ୟାଳୟରେ ଯେଉଁ ଛାତ୍ରୀ ଜଣକ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଆତ୍ମହତ୍ୟା କରିଥିଲେ, ତାର ଠିକ୍ ଦେଢ଼ ବର୍ଷ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ଆଉ ଜଣେ ଛାତ୍ରୀ ମଧ୍ୟ ଏମିତି ହିଁ ଆତ୍ମହତ୍ୟା କରିଥିଲେ, କିନ୍ତୁ ତାହାର କାରଣ ମଧ୍ୟ ଜଣାପଡ଼ିନଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଛାନଭିନ କରିଥିଲେ, ତଥାପି ସେ ସବୁ ବନ୍ଦ ହେଇଯାଇଥିଲା। ଏବଂ ସେଇ ଘଟଣାର ଦେଢ଼ ବର୍ଷ ପରେ 2 ଦିନ ତଳେ ମଧ୍ୟ ସମାନ ଧରଣର ଘଟଣା ଘଟିଲା ଏବଂ ସମାନ ଧରଣର ଘଟଣା ଘଟିଲା ଏବଂ ସେଇ ଛାତ୍ରୀ ଜଣକ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ତାଙ୍କ ରୁମ୍ରେ ସୁଇସାଇଡ୍ କରିଥିଲେ ଏବଂ ତାପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା। ଅଛନ୍ତି ଜଣେ କଲର, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଜଟଣୀରୁ ସନ୍ତୋଷ କୁମାର ଭୋଳ କହୁଥିଲି।
ଜଟଣୀରୁ ସନ୍ତୋଷ କହୁଛନ୍ତି। ଜଟଣୀ ସନ୍ତୋଷ, ଆପଣ ମଧ୍ୟ ଜାଣିଥିବେ କି ଆଜିର ଚାଅ ଚର୍ଚ୍ଚାର ଟପିକ
ଜଟଣୀରୁ ସନ୍ତୋଷ କୁମାର ଭୋଳ କହୁଥିଲି।
ହଁ ସନ୍ତୋଷ, ଆପଣ ଜାଣିଥିବେ ଆଜିର ଚାଅ ଚର୍ଚ୍ଚାର କ'ଣ ଟପିକ ରହିଛି। ଆଜିର ଟପିକ ରହିଛି କି କଲେଜ ନିବାସରେ ବଢୁଛି ଆତ୍ମହତ୍ୟା କାହିଁକି ନା ଆପଣ ମଧ୍ୟ ଜାଣୁଥିବେ କି ବର୍ତ୍ତମାନ ଯୋଉ ହଷ୍ଟେଲ ରହିଛି, ହଷ୍ଟେଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟାର କାରଣ, ଆତ୍ମହତ୍ୟାର ସଂଖ୍ୟା ବହୁତ ବଢିବାରେ ଲାଗିଛି। କ'ଣ କୋଉଠି ତ୍ରୁଟି ରହୁଛି ଯେ ଛାତ୍ରଛାତ୍ରୀମାନେ ଏଇଭଳି ପଦକ୍ଷେପ ନେଉଛନ୍ତି?
ଆଜ୍ଞା, ସବୁର ମୁଖ୍ୟ କାରଣ ହେଲା ଯୋଉ ଆମର ନିଶା ନିବାରଣ ଯଦି କରାଯିବ ଏବଂ ଯୋଉ ନେଟରେ ଅନଲାଇନରେ ଯୋଉ ପ୍ରକାର ଦେଖାଉଛି ସେକ୍ସ ଉପରେ, ସେଇଟା ଯଦି ବନ୍ଦ କରାଯିବ ତେବେ ସବୁ ଜିନିଷର ସମାଧାନ ହେଇପାରିବ।
ଆପଣ କହୁଛନ୍ତି ନିଶା ନିବାରଣକୁ ଯଦି ବନ୍ଦ କରାଯାଏ କିମ୍ବା ଯଦି ଯୋଉ ନେଟ୍ ୟୁଜ୍ କରୁଛନ୍ତି ଛାତ୍ରଛାତ୍ରୀମାନେ ସେଟାକୁ ବନ୍ଦ କଲେ ସୁଇସାଇଡ୍ କମିପାରିବ?
ହଁ, ନିଶା ନିବାରଣ ଉପରେ ଯଦି କଟକଣା କରାଯିବ ଏବଂ ଯୋଉ ଆମର ନେଟରେ ଅନଲାଇନରେ ଯୋଉ ସେକ୍ସ ଉପରେ ଦେଖାଉଛି ସେଗୁଡା ଯଦି କଟକଣା କରାଯିବ ତେବେ
କିନ୍ତୁ ବହୁ ସମୟରେ ଦେଖିବା କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ଛାତ୍ରଛାତ୍ରୀ ମଧ୍ୟ ହଇରାଣ ହୋଇଥାନ୍ତି, ସେମାନଙ୍କୁ ଫି ବାବଦରେ କିମ୍ବା ଅନ୍ୟ କୌଣସି ଇଏରେ ମଧ୍ୟ ସେମାନେ ହଇରାଣ କରିଥାନ୍ତି, ଯାହାଫଳରେ ମଧ୍ୟ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇଥାନ୍ତି ସେଭଳିଆ ଷ୍ଟେପ୍ ନେବା ପାଇଁ। ଏବଂ ଆଉ ଯଦି କିଛି ଜାଗାରେ ଦେଖିବା, ଯଦି ଅଭିଭାବକମାନେ ମଧ୍ୟ ସେମାନେ ହଷ୍ଟେଲରେ ତାଙ୍କ ପୁଅ ଝିଅମାନଙ୍କୁ ଛାଡ଼ି ତାଙ୍କ ମଧ୍ୟ କାମ ସାରି ଦିଅନ୍ତି, ସେମାନେ ଭାବନ୍ତି କି ଆମ ପୁଅ ଝିଅ ସେଫ୍ ଥାନ୍ତି। ତ ଏଇଭଳି ମଧ୍ୟ ରିଜନ ବହୁ ଜାଗାରେ ରହିଛି।
ନାଇଁ ମ୍ୟାମ୍, ନିଶା ନିବାରଣ ଉପରେ ଯଦି ପିଲାଙ୍କର ଯେତିକି ପରିମାଣରେ ନିଶା, ସେମାନେ ନିଶା ଉପରେ ଆଟ୍ରାକ୍ଟିଭ ହେଇଗଲା ପରେ ଯେତିକି ପରିମାଣରେ ସେମାନଙ୍କର ଇନକମ ଥାଏ, ଯୋଉଟା କି ସେମାନେ କଣ୍ଟ୍ରୋଲ କରିପାରନ୍ତିନି, ବାଧ୍ୟ ହେଇକି ସେମାନେ ଚୋରି ଡକାୟତ କରିବା ସହିତ ଖରାପ କାମରେ ନିଯୁକ୍ତି ହୁଅନ୍ତି।
ଆଜ୍ଞା, କ'ଣ କଲେ ସବୁ କମିପାରିବ? ଯୋଉ ଛାତ୍ରଛାତ୍ରୀ ନିବାସରେ ଆତ୍ମହତ୍ୟା ବଢୁଛି, କ'ଣ କଲେ ଏସବୁ କମିପାରିବ? କୋଉ ଉପରେ ଧ୍ୟାନ ଦିଆଗଲେ?
ଆମ ରାଜ୍ୟରେ ଯଦି ନିଶା ନିବାରଣ ଉପରେ କଟକଣା କରାଯିବ ଏବଂ ସେକ୍ସ ଉପରେ ଯଦି ଅନଲାଇନରେ ଯୋଉ ଦେଖାଉଛି ବାରମ୍ବାର ପାଠ ପଢା ଭଲ ଜିନିଷ ଦେଖିବା ପରେ ବେଶୀ ଖରାପ ଜିନିଷ ଦେଖାଉଛି, ସେଇଟାକୁ ଯଦି କଣ୍ଟ୍ରୋଲ କରାଯାଇ ପାରିବ ନିଶ୍ଚିତ ଭାବରେ ଏସବୁ ଦିଗରେ।
ବହୁତ ଧନ୍ୟବାଦ ସନ୍ତୋଷ, ଆପଣ ଜଟଣୀରୁ କଲ୍ କରିଥିଲେ ଏବଂ ସେ କହୁଥିଲେ କି ନିଶା ନିବାରଣ ଏବଂ ଯୋଉ ନେଟ୍ରେ ଯୋଉ ଛାତ୍ରଛାତ୍ରୀମାନେ କିଛି ଆପତ୍ତିଜନକ ଭିଡ଼ିଓ ଦେଖୁଛନ୍ତି ସେଗୁଡ଼ିକୁ ଯଦି ବନ୍ଦ କରାଯାଏ ତ ହୁଏତ ଆତ୍ମହତ୍ୟାର ସଂଖ୍ୟା କମିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ମଧ୍ୟ ବହୁତ ରିଜନ ଅଛି କି ସେମାନେ ଯୋଉ ଛାତ୍ରଛାତ୍ରୀମାନେ ରହିଥାନ୍ତି ହଷ୍ଟେଲରେ ତ ବିଭିନ୍ନ ପ୍ରକାର ବିଭିନ୍ନ ଆଡ଼ୁ ମଧ୍ୟ ସେମାନେ ନିର୍ଯାତିତ ହୋଇଥାନ୍ତି। କେତେବେଳେ ସେମାନେ କଲେଜ କର୍ତ୍ତୃପକ୍ଷ ତରଫରୁ ନିର୍ଯାତିତ ହୋଇଥାନ୍ତି ଏବଂ ତାହାପରେ ମାନେ ସେମାନେ ଏଇଭଳି ଆତ୍ମହତ୍ୟାର ପଦକ୍ଷେପ ନେଇଥାନ୍ତି। ଏବଂ ଆଉ ଜାଗାରେ ଯଦି କିଛି ଦେଖିବା, ସେମାନେ ସିନିୟର ମାନଙ୍କର ଯେଉଁ ର୍ୟାଗିଂ କରନ୍ତି ନା, ସେଇଟାକୁ ମଧ୍ୟ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ସହି ନ ପାରନ୍ତି ଏବଂ ତାପରେ ସେମାନେ କାହାକୁ କିଛି ନ କରି ଲୋକଲଜ୍ଜାକୁ ଭୟ କରି ଏବଂ ନିଜ ବାପା ମାଆଙ୍କୁ ମଧ୍ୟ ଭୟ କରି ସେମାନେ ସେ ଆତ୍ମହତ୍ୟାର ପଦକ୍ଷେପ ନେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହିସବୁ ନିୟମ ଯଦି ଆମେ କଡ଼ାକଡ଼ି କରିବା, ଯଦି ପ୍ରଶାସନ ତରଫରୁ ଯେଉଁ ରହେ କଲେଜର ଛାତ୍ରଛାତ୍ରୀ ନିବାସରେ ଯଦି ପ୍ରଶାସନ ତରଫରୁ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ଗୋଟିଏ ଯଦି ଆତ୍ମହତ୍ୟା କରୁଛି ଛାତ୍ରଛାତ୍ରୀ, ତା ପଛର କାରଣ କ'ଣ ରହିଛି, କ'ଣ ପାଇଁ ସିଏ ଆତ୍ମହତ୍ୟା କଲା, ଯଦି ସଠିକ୍ ଭାବରେ ପୋଲିସ ଯଦି ତଦନ୍ତ କରିବ, ହୁଏତ ଏସବୁର କିଛି ମାତ୍ରାରେ କମିପାରିବ। କିଛି ମାତ୍ରାରେ ଯେଉଁ ଛାତ୍ରଛାତ୍ରୀମାନେ ନିଜ ଜୀବନକୁ ବାଜିରେ ଲଗେଇ ଦେଉଛନ୍ତି, ତ ସେ ତାହା ପରେ ମଧ୍ୟ କିଛି କମିପାରିବ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କଳାହାଣ୍ଡିରୁ ମନୋଜ କୁମାର ଶବର କହୁଛି ସାର୍।
ମନୋଜ କହୁଛନ୍ତି କଳାହାଣ୍ଡିରୁ?
ହଁ।
ମନୋଜ, ଆପଣ ମଧ୍ୟ ଆଜି ଚାଅ ଚର୍ଚ୍ଚାର ଟପିକ୍ ଜାଣିଥିବେ। ଆଜିର ଚାଅ ଚର୍ଚ୍ଚାରେ ଏକ ଖାସ୍ ଟପିକ୍ ରହିଛି କି ଆପଣ ମଧ୍ୟ ଖବରକାଗଜ ପଢୁଥିବେ, ନ୍ୟୁଜ୍ ଦେଖୁଥିବେ କି କଲେଜ ନିବାସରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଦିନକୁ ଦିନ ବଢିବାରେ ଲାଗିଛି।
ମୁଁ କଳାହାଣ୍ଡିରୁ ମନୋଜ କୁମାର ଶବର କହୁଛି।
କ'ଣ ରହିଛି ତ୍ରୁଟି, କୋଉଠି ରହିଛି ଭୁଲ ଯେ ଛାତ୍ରଛାତ୍ରୀମାନେ ଏଇଭଳି ପଦକ୍ଷେପ ନେଉଛନ୍ତି? ହ୍ୟାଲୋ।
ହଁ।
କ'ଣ କହିବେ, ଆପଣଙ୍କର ମତାମତ କ'ଣ ରହିବ? ଆପଣଙ୍କ ଟିଭି ସାଉଣ୍ଡ ଟିକେ କମ୍ କରନ୍ତୁ, ଯାହା ସହିତ ଆପଣ କ୍ଲିୟରଲି କଥା ହେଇପାରିବେ।
ହ୍ୟାଲୋ ମ୍ୟାଡ଼ାମ, ଆଜିକାଲି ଦେଖନ୍ତୁ ଲେକ୍ଚର ଫେକ୍ଚର ସବୁ ମଦ ପିଉଛନ୍ ଆର୍ କ୍ଲାସ କରୁଛନ୍। ଗଞ୍ଜେଇ ଠାରୁ ଡ୍ରଗ୍ସ ପତେ ସବୁ ମାଷ୍ଟର ଲେକ୍ଚର ସବୁ ପିଉଛନ୍।
ଆଜ୍ଞା, ତ୍ରୁଟି କୋଉଠି ରହୁଛି ଯାହାଫଳରେ କି ଛାତ୍ରଛାତ୍ରୀମାନେ ଏଇଭଳି ଚରମ ପଦକ୍ଷେପ ନେଉଛନ୍ତି? ତ୍ରୁଟି କୋଉଠି ରହୁଛି? ହ୍ୟାଲୋ।
ଆର୍ ମୋବାଇଲ ଯେନ୍ କ୍ଲାସ ନେ ୟୁଜ କରଛନ୍ ମାଷ୍ଟର ମାନେ, ସେଥିର୍ ଲାଗି ଏକା ଖରାପ ହଉଛି ପିଲାମାନେ।
ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ। ସେମାନେ ସେ କହୁଥିଲେ କି ଯେଉଁ ଟିଚର ମାନେ ମୋବାଇଲ ୟୁଜ୍ କରୁଛନ୍ତି କ୍ଲାସରେ, ତାହା ମଧ୍ୟ ଗୋଟେ କାରଣ ହେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ସଠିକ୍ କାରଣ ଯଦି ଜାଣିବାକୁ ପଡ଼ିବ, ତାହେଲେ ଆମେ ପୁରା ଘଟଣାକୁ ଜାଣିବାକୁ ପଡ଼ିବ, ତାହେଲେ ଆମେ ଜାଣିପାରିବା କି ପ୍ରକୃତରେ ଘଟଣା କ'ଣ ରହିଛି ଏବଂ ତ୍ରୁଟି କୋଉଠି ରହୁଛି। ତ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା କି କିଛି ଦିନର ଘଟଣା ଯଦି ଦେଖିବା କି ରାଜଧାନୀର ମଧ୍ୟ ବିଭିନ୍ନ କଲେଜରେ, ବିଭିନ୍ନ ହଷ୍ଟେଲରେ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଆତ୍ମହତ୍ୟା କରିଥାନ୍ତି। କିନ୍ତୁ ଆଉ ଗୋଟେ ଜାଗାରେ ଯଦି ଦେଖିବା, ଯେଉଁ ଆମର ପ୍ରତ୍ୟେକ ରାଜଧାନୀ ହଉ କିମ୍ବା କଟକରେ ପ୍ରତ୍ୟେକ ଗଳିକନ୍ଦିରେ ଯେଉଁ ହଷ୍ଟେଲ ରହିଛି, ସେମାନଙ୍କ ସେଠାରେ ମଧ୍ୟ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥାନ୍ତି। କିନ୍ତୁ ବିଶେଷ ଭାବରେ ସେ ଘଟଣା ମଧ୍ୟ ପଦାକୁ ଆସିନଥାଏ ଏବଂ ସେ ଘଟଣାକୁ ଲୁଚା ଯାଇଥାଏ। ଆଉ ସେଇଟା ମଧ୍ୟ ଗୋଟିଏ କାରଣ ରହିଯାଇଥାଏ କି ଛାତ୍ରୀ ଆଉ ଛାତ୍ରମାନେ କାହିଁକି ସେଠାରେ ଆତ୍ମହତ୍ୟା କରୁଛନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ଢେଙ୍କାନାଳରୁ ସ୍ୱର୍ଣ୍ଣଲତା କହୁଥିଲି।
ଢେଙ୍କାନାଳରୁ କିଏ କହୁଛନ୍ତି?
ସ୍ୱର୍ଣ୍ଣଲତା।
ସ୍ୱର୍ଣ୍ଣଲତା କହୁଛନ୍ତି ଢେଙ୍କାନାଳରୁ। ସ୍ୱର୍ଣ୍ଣଲତା, ଆପଣ ମଧ୍ୟ ଜାଣିସାରିଥିବେ କି ଆଜିର ଚାଅ ଚର୍ଚ୍ଚାର ଟପିକ୍ ରହିଛି କି କଲେଜ ନିବାସରେ କାହିଁକି ବଢୁଛି ଆତ୍ମହତ୍ୟା। ଆପଣ ମଧ୍ୟ ଡେଲି ଖବରକାଗଜ ପଢୁଥିବେ, ନ୍ୟୁଜ୍ ମଧ୍ୟ ଦେଖୁଥିବେ। ସେଠାରେ ପ୍ରାୟ ଟାଇମ୍ ଆପଣ ଦେଖୁଥିବେ କି କଲେଜ ନିବାସରେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥାନ୍ତି। କ'ଣ କୋଉଠି ରହିଯାଉଛି ତ୍ରୁଟି ଯେ ଛାତ୍ରଛାତ୍ରୀମାନେ ଏଭଳି ବଡ଼ ପଦକ୍ଷେପ ନେଉଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କ ପ୍ରତି ତାଙ୍କର ମେଣ୍ଟାଲି ସେମାନେ ହାରାସମେଣ୍ଟ ହେଇଯାଉଛନ୍ତି। ତାଙ୍କ ପ୍ରତି ଏମିତି କିଛି ଘଟୁଛି, ବିଶେଷ କରି ଛାତ୍ରୀ ମାନଙ୍କ କଥା କହୁଛି, ଯାହାକୁ କି ସେମାନେ ପ୍ରକାଶ କରିପାରୁନାହାନ୍ତି। ତେଣୁ ନିଜ ଭିତରେ ସେଇ ପାଇଁ ସେମାନେ ଏଇ ପଦକ୍ଷେପଟା ନେଉଛନ୍ତି। ଆଉ ଏଥିପାଇଁ ପ୍ରଶାସନ ମଧ୍ୟ ସଜାଗ ହେବା ଦରକାର ମ୍ୟାଡ଼ାମ।
ଆମେ ପ୍ରଶାସନକୁ ତ ସବୁ କିଛି ଦାୟୀ ଦେବାନି, କିନ୍ତୁ ଭୁଲ କୋଉଠି ରହୁଛି?
ଆଜ୍ଞା।
ହଁ, କୁହନ୍ତୁ।
ପ୍ରଶାସନ ସହିତ ଯେତିକି ଦାୟୀ ନ ଦେବା, ତ ପ୍ୟାରେଣ୍ଟସ ରହୁଛନ୍ତି, ତ ସେମାନେ ସେଇ ଯୋଉ ଛାତ୍ରୀ ମାନେ ବା ଛାତ୍ରମାନେ ଏଇଟା କରୁଛନ୍ତି, ସେମାନଙ୍କ ଏଇଟା କରିବା କଥା ନୁହେଁ। ତେଣୁ ସେମାନେ ଏଟାକୁ ଟିକେ ନିଜ ଭିତରେ ସେଲ୍ଫ କନଫିଡେନ୍ସ ଆଣିବା ଦରକାର। ଆକୁ ତ ମାନେ ନିଜର ପ୍ୟାରେଣ୍ଟସ ହଉ ବା ଯାହା ସହିତ ହଉ, ଏ ବିଷୟରେ ସେୟାର କରିବା ଦରକାର। ତ ସେମାନେ ସେଇଟା ନ କରିକି ଏ ପଦକ୍ଷେପଟା ନେଇଯାଉଛନ୍ତି ଆଉ।
କିନ୍ତୁ ଯଦି ଦେଖିବା, କିଛି ଜାଗାରେ ଅଭିଭାବକମାନେ ତାଙ୍କ ପୁଅ ଝିଅଙ୍କ କଥାରେ ଟିକେ କୋଉଠି ନା କୋଉଠି ଧ୍ୟାନ ଦେଇନଥାନ୍ତି, ସେମାନେ ହଷ୍ଟେଲରେ ଛାଡ଼ିଯାଆନ୍ତି, ତାପରେ ମଧ୍ୟ ସେମାନଙ୍କର କଥା ବୁଝିନାହାନ୍ତି, ତା ଯାହାଫଳରେ କି ଛାତ୍ରଛାତ୍ରୀମାନେ, ବାପା ପୁଅ ଝିଅମାନେ ମଧ୍ୟ କିଛି କଥା କହିବାକୁ ଡରିଯାଆନ୍ତି ଏବଂ ଯାହାଫଳରେ ସେମାନେ ଏଭଳି ପଦକ୍ଷେପ ନେଇଥାନ୍ତି।
ପିଲାମାନଙ୍କ ସହିତ ସେତିକି ଫ୍ରେଣ୍ଡଲି ମିଶିବା ଦରକାର। ତ ତାଙ୍କ ସହିତ ସେତିକି ଫ୍ରେଣ୍ଡଲି ମିଶିଲେ ସେମାନେ ସେମାନଙ୍କର ପିଲାମାନେ ସେମାନଙ୍କ ଭିତରେ ଥିବା ସବୁ ସୁଖ ଦୁଃଖ ବାପା ମା ମାନଙ୍କ ସହିତ ସେୟାର କରିପାରିବେ। କିନ୍ତୁ ମ୍ୟାଡାମ, ବାପା ମା ମାନଙ୍କ ସହିତ ସମ୍ପର୍କଟା ବିଶେଷ କରି ଦୂରେଇ ଯାଉଛି ଆଜିକାଲି, ଯାହା ଦ୍ୱାରା କି ସେମାନେ ଆଉ କାହା ସହିତ ସେଇଟାକୁ ସେୟାର ନ କରିପାରି ବାଧ୍ୟ ହେଇକି ଏଇ ଜିନିଷଟା କରୁଛନ୍ତି ଆଉ।
ତ ଆପଣଙ୍କ କହିବା କଥା, ଏଇ କ୍ଷେତ୍ରରେ ବାପା ମାଙ୍କୁ ପିଲାମାନଙ୍କ ସହିତ ଟିକେ ନିକଟତର ହେବାକୁ ପଡିବ, କ୍ଲୋଜ ହେବାକୁ ପଡିବ, ଫ୍ରେଣ୍ଡଲି ହେବାକୁ ପଡିବ।
ଆଜ୍ଞା ମ୍ୟାଡାମ।
ନିହାତି। ଆଉ କିଛି ଜାଗାରେ ଯଦି ମ୍ୟାଡାମ ଦେଖିବା,
ସବୁ ସୁଖ ଦୁଃଖ ସେୟାର କରିବେ। ମ୍ୟାଡାମ ଦେଖନ୍ତୁ, ଦୁଃଖଟା ବାଣ୍ଟି ଦେଲେ ସରିଯାଏ, ସୁଖଟା ବାଣ୍ଟି ଦେଲେ ବଢେ। ତେଣୁ ସେମାନେ ସେମାନଙ୍କର ଭିତରେ ଥିବା ଦୁଃଖଟାକୁ ଯେତେବେଳେ ପ୍ରକାଶ କରିଦେବେ, ତେଣୁ ସେମାନେ ବାପା ମା ମାନେ ତାଙ୍କ ସଜେସନ ଦେବେ, ଯାହାଦ୍ୱାରା ତାଙ୍କର ମେଣ୍ଟାଲି ଯୋଉ ସେମାନେ ଯୋଉ ଇଏଟା ହଉଛନ୍ତି, ସେମାନେ କମିଯିବ ସେମାନଙ୍କର।
କିନ୍ତୁ ଆଉ କିଛି ଜାଗାରେ ଯଦି ଦେଖିବା, ବାପା ମାଙ୍କର ମଧ୍ୟ କିଛି ଜାଗାରେ ଭୁଲ ରହୁଛି କି ସେମାନେ ଠିକ ଭାବରେ ତଦାରଖ କରନ୍ତିନି। କିନ୍ତୁ ଆଉ କିଛି ଜାଗାରେ ମଧ୍ୟ ଭୁଲ ରହୁଛି କି ଛାତ୍ରଛାତ୍ରୀମାନେ ଦେଖିବେ ରାଗିଂ ଯୋଉ ସିନିୟର ମାନଙ୍କଠୁ ବେଶୀ ବିଶେଷ ମାନେ ବହୁ ଟାଇମରେ ଦେଖିବା ସିନିୟର ମାନଙ୍କଠାରୁ ନିର୍ଯାତିତ ହୋଇ ମଧ୍ୟ ସେମାନେ ତାଙ୍କର ନିର୍ଯାତନା ସହି ପାରନ୍ତିନି ଓ ଏଭଳି ଚରମ ପଦକ୍ଷେପ ନେଇଥାନ୍ତି ଏବଂ ତାପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଦାୟୀ ରୁହନ୍ତିନି ଏବଂ ସେମାନେ ମଧ୍ୟ ଏହି କେସ୍କୁ ହିଁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତି।
ମ୍ୟାଡାମ, ଏ କଥା ତ ସମସ୍ତେ ଦାୟୀ, ବାପା ମା, କଲେଜ କର୍ତ୍ତୃପକ୍ଷ, ପ୍ରଶାସନ, ସମସ୍ତେ ମ୍ୟାଡାମ, ଏ ପାଇଁ ସମସ୍ତେ ଦାୟୀ, ଯାହାଦ୍ୱାରା କି ନିରୀହ ଜୀବନ ଗୁଡା ଆଜି ଝରି ପଡୁଛି ମ୍ୟାଡାମ।
ଆଜ୍ଞା, ତ ଆପଣ କ'ଣ ସଜେସନ ଦେବେ ସମସ୍ତଙ୍କୁ, କ'ଣ କହିବେ ଯାହାଫଳରେ ଯୋଉ ଛାତ୍ରଛାତ୍ରୀ ନିବାସରେ ଆତ୍ମହତ୍ୟା ବଢୁଛି ତାହା କିଛି ମାତ୍ରାରେ କମିପାରିବ? କୋଉଠି କୋଉ ଜିନିଷକୁ କୋଉଠି କାର୍ଯ୍ୟାନୁଷ୍ଠାନ ନିଆଗଲେ, କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା ନିୟମ ରହିଲେ ଏସବୁ ଆତ୍ମହତ୍ୟା କମିପାରିବ, କ'ଣ କହିବେ ଆପଣ?
ମ୍ୟାଡାମ, ଫାଷ୍ଟ ବାପା ମା ମାନେ ସେତିକି ପିଲାମାନଙ୍କ ସହିତ ଫ୍ରେଣ୍ଡଲି ମିଶିବେ। କଲେଜର କର୍ତ୍ତୃପକ୍ଷ ପ୍ରତ୍ୟେକ ଜିନିଷକୁ ସେମାନେ ତଦାରଖ କରିବା ଦରକାର। ଆଜିକାଲି ରେସିଡେଣ୍ଟାଲ କଲେଜ ମାନଙ୍କ ଆମେ ଛାଡୁଛୁ, କିନ୍ତୁ ତାର ଅବସ୍ଥା ବି ଆଜିକାଲି ଭଲ ନାହିଁ। ତେଣୁ ସେଟାକୁ ବି ସେମାନେ କଲେଜର କର୍ତ୍ତୃପକ୍ଷ ପାଇଁ ବହୁତ ପରିମାଣରେ ଦାୟୀ। ତା ସହିତ ଯୋଉମାନେ ସିନିୟର ରହୁଛନ୍ତି, ସେମାନେ ବି ଭାବିବା ବି ଦରକାର। ତ ଆଜିକାଲି ମାନେ ମାନବିକତାଟା ତ ମରିଯାଇଛି, ତେଣୁ ସମସ୍ତେ ସବୁଆଡେ ଯାହା ହଉଛି ଆଉ।
ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ଏବଂ ସେ ବହୁତ ଭଲ କଥା କହୁଥିଲେ କି ମୁଖ୍ୟତଃ ବାପା ମା ମାନେ ପୁଅ ଝିଅମାନଙ୍କ ସହିତ ଫ୍ରେଣ୍ଡଲି ମିଶିବା ଦରକାର ଏବଂ ସେମାନଙ୍କ ସହିତ ଅତି ନିକଟତର ଭାବେ କଥା ହେବା ଦରକାର, ଯାହାଫଳରେ କି ଯଦି ପୁଅ ଝିଅମାନଙ୍କର କିଛି ଅସୁବିଧା ହେଲା ତ ସେମାନେ ବାପା ମାଙ୍କ ସହିତ ସେୟାର କରିବେ, ସେୟାର କରିପାରିବେ ଏବଂ ସୁଖ ଦୁଃଖକୁ ବାଣ୍ଟି ପାରିବେ, ଆଉ ଯାହାଫଳରେ ସେମାନେ ଯେଉଁ ଚରମ ପଦକ୍ଷେପ ସୁଇସାଇଡକୁ ଆପଣାଇଥାନ୍ତି ତାହାଠୁ ଦୂରେଇ ରହିବେ। ଦର୍ଶକ, ସେ ବିଲକୁଲ ଠିକ କଥା କହୁଥିଲେ ଏବଂ ଆଉ ଗୋଟେ କଥା ମଧ୍ୟ ସେ କହୁଥିଲେ କି କଲେଜ କର୍ତ୍ତୃପକ୍ଷମାନଙ୍କର ମଧ୍ୟ କଡ଼ା ନିୟମ ରହିବା ଦରକାର ଏବଂ ଯେଉଁ ପୋଲିସ ପ୍ରଶାସନ ରହିଛି ସେମାନେ ମଧ୍ୟ କଡ଼ା ନିୟମ ରଖିବା ଦରକାର, କାହିଁକିନା ଯେଉଁ କିଛି ନା ତ୍ରୁଟି ରହିଯାଉଛି କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେଉ କିମ୍ବା ସିନିୟରମାନଙ୍କ ପାଖରେ ଯଦି କିଛି ତ୍ରୁଟି ରହିଯାଉଛି ତ ତା ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର ଏବଂ କଡ଼ା ନିୟମ ରହିବା ଦରକାର। ଯଦି ଗୋଟିଏ ପିଲା ସେଠାରେ ସୁଇସାଇଡ୍ କରୁଛି ତ ତା ଉପରେ ସଠିକ ଭାବେ ତଦାରଖ କରିବା ଦରକାର କି କାରଣ ଖୋଜିବା ନିହାତି ଦରକାର, କାହିଁକି ସୁଇସାଇଡ୍ କଲା, କ'ଣ ସୁଇସାଇଡ୍ କଲା, କ'ଣ ପାଇଁ କଲା, କିଏ ଦାୟୀ, ଏବଂ ଯଦି ତା ଉପରେ ସଠିକ କାର୍ଯ୍ୟାନୁଷ୍ଠାନ ନିଆଯାଏ ହୁଏତ ଏହି ମାତ୍ରା ଯେଉଁ ଆତ୍ମହତ୍ୟା ଦିନକୁ ଦିନ ବଢୁଛି, ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି, କିଛି ମାତ୍ରାରେ କମିପାରିବ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ହଁ, good morning madam.
Good morning, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡାମ, ମାର୍ଶାଘାଇରୁ କହୁଥିଲି, ଭାଗୀରଥି।
ମାର୍ଶାଘାଇରୁ କହୁଛନ୍ତି?
ଭାଗୀରଥି।
ଭାଗୀରଥି କହୁଛନ୍ତି ମାର୍ଶାଘାଇରୁ। ଭାଗୀରଥି, ଆପଣ ମଧ୍ୟ ଜାଣିଥିବେ କି ଆଜି ଚାଅ ଚର୍ଚ୍ଚାର ଟପିକ ଉପରେ ଆପଣ ମଧ୍ୟ ଜାଣିଥିବେ କି କଲେଜ ନିବାସରେ କାହିଁକି ବଢୁଛି ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟା, କ'ଣ ଆପଣଙ୍କର ମତ କ'ଣ ରହିବ?
ମ୍ୟାଡାମ, ଏବେ କିଛି ସମୟ ପୂର୍ବରୁ ଯୋଉ ସ୍ୱର୍ଣ୍ଣଲତା ମ୍ୟାଡାମ ଯୋଉ କଥା କହୁଥିଲେ, ମୁଁ ତା ଦେହରେ ଏକମତ।
ଆଜ୍ଞା।
ତଥାପି ବାପା ମାଙ୍କୁ ବହୁତ କିଛି ପିଲାଙ୍କ ସହିତ ସେୟାର କରିବାକୁ ପଡିବ।
ଆଜ୍ଞା।
ତ ବାପା ମା ଯଦି କିଛି ପିଲାଙ୍କୁ ଦେଖାଶୁଣା ନ କରିବେ, ତାହେଲେ ପିଲାମାନେ ଏମିତି ବିଗିଡି ଯାଉଛନ୍ତି।
ନିହାତି ଭାଇ, ଆପଣ ଯାହା କହିଲେ ବିଲକୁଲ ଠିକ କଥା କହିଲେ କି ମୁଖ୍ୟତଃ ବାପା ମା ମାନେ ନିଜ ପୁଅ ଝିଅକୁ ଯେଉଁ ହଷ୍ଟେଲରେ ଛାଡ଼ନ୍ତି ତ ତା ଉପରେ ନିହାତି ଭାବେ ତଦାରଖ କରିବା ଦରକାର। କିନ୍ତୁ ବେଳେବେଳେ ଯଦି ଦେଖିବା ବାପା ମା ମାନେ ତଦାରଖ କରିବା ପରେ ମଧ୍ୟ ଯେଉଁ କଲେଜ କର୍ତ୍ତୃପକ୍ଷ ରହିଥାନ୍ତି ୟା କିମ୍ବା କଲେଜର ସିନିୟର ମାନେ ରହିଥାନ୍ତି, ତା ଉପରେ ମଧ୍ୟ ସେମାନେ କିଛି ପ୍ରଭାବିତ ହୋଇଥାନ୍ତି, ନିର୍ଯାତନା ମଧ୍ୟ ସହିଥାନ୍ତି, ଯାହାଫଳରେ କି ସେମାନେ ଏଭଳି ଚରମ ପଦକ୍ଷେପ ନେଇଥାନ୍ତି। ବାପା ମା ମାନେ ତ ଧ୍ୟାନ ଦିଅନ୍ତି ନିଜ ପୁଅ ଝିଅକୁ, ତାପରେ ମଧ୍ୟ ଏଭଳି ଯେଉଁ ସିଚୁଏସନ ଆସେ, ଯେଉଁ ଘଟଣା ଘଟେ ନା, ତାପରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି। ତ କ'ଣ କଲେ ଏସବୁକୁ କମିପାରିବ?
ମ୍ୟାଡାମ ଦେଖନ୍ତୁ, ତଥାପି କଲେଜ କର୍ତ୍ତୃପକ୍ଷ ବି ବହୁତ କିଛି ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀ ମାନଙ୍କୁ ଏତେ ଅବହେଳା କରୁଛନ୍ତି ଯେ ହିସାବ ବାହାରେ, ଯାହାଫଳରେ ନିଜେ ଟର୍ଚର ଖାଇକି ସୁସାଇଡ କରୁଛନ୍ତି। ଆଉ ବାକି ରହିଲା ପ୍ରଶାସନ କଥା, ପ୍ରଶାସନ ଏମିତି କୋହ ଅଛି ଯାହାଫଳରେ ଆଇନ ଆଖିରେ ଯେମିତି କଳାପଟି ବନ୍ଧା ହେଇଛି, ସେଇଭଳିଆ ହିସାବରେ ପ୍ରଶାସନ ବି ଅନ୍ଧମୁଖ ବଧିର ଭଳିଆ ରହିଛି। କୌଣସି କେସ୍ ନେଇକି ଥାନାରେ ଦିଅନ୍ତୁ କି ଯେକୌଣସି ଇଏ ଦିଅନ୍ତୁ, ସେ ବାବଦରେ ପ୍ରଶାସନ ବି ସଜାଗ ନାହିଁ କି କୌଣସି ପୋଲିସ ତତ୍ପର ହଉନି। ସେ ଦିନେ ଦି ଦିନ ଯାହା କରୁଛନ୍ତି, ତାପରେ ବସି ଆସି ଯାଉଛନ୍ତି।
ଆଜ୍ଞା, ନିହାତି ଭାବେ।
ମୋ ଜାଣିବାରେ ବହୁତ ପ୍ରଶାସନ ବି କୋହ ଅଛି, ଆଉ କିଛି କଲେଜ କର୍ତ୍ତୃପକ୍ଷ ବି ଏମାନେ ବହୁତ ଅବହେଳା କରୁଛନ୍ତି।
ଯେମିତି ଆମର ଯଦି ଆମେ ଯଦି ଦେଖିବା ଆମେ ଯଦି ଦେଖିବା କି ଯୋଉ କେନ୍ଦ୍ରାପଡ଼ାରେ ଯୋଉ ଆଜ୍ଞା, ଆମେ ଯଦି ଦେଖିବା ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଲା, ଦେଢ଼ ବର୍ଷ ପୂର୍ବେ ମଧ୍ୟ ସମାନ ଢଙ୍ଗରେ ଗୋଟେ ଛାତ୍ରୀ ସେଠି ସୁଇସାଇଡ୍ କରିଥିଲା ଏବଂ 2 ଦିନ ତଳେ ମଧ୍ୟ ସେଇ ସମାନ ଢଙ୍ଗରେ ଆଉ ଜଣେ ଛାତ୍ରୀ ସୁଇସାଇଡ୍ କରିଛି।
ବେଶୀ ଗୁରୁତ୍ୱ ଦେବାକୁ ପଡିବ ଯେ ଅଭିଭାବକଙ୍କ ଉପରେ।
ତ କୋଉଠି ରହିଯାଉଛି ତ୍ରୁଟି କି ଗୋଟେ ଛାତ୍ରୀ ନିବାସରେ ଦୁଇ ଛାତ୍ରୀ ସମାନ ଢଙ୍ଗରେ ସୁଇସାଇଡ୍ କରିବା, କିଛି ନା କିଛି କଲେଜ କର୍ତ୍ତୃପକ୍ଷଙ୍କର ତ୍ରୁଟି ରହିଯାଉଛି ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସଠିକ ଭାବେ କାର୍ଯ୍ୟାନୁଷ୍ଠାନ ନେଉନି।
ମ୍ୟାଡ଼ାମ, ମୁଁ ଗୋଟିଏ କଥା କହି ରଖିବି, ଶୁଣନ୍ତୁ ମ୍ୟାଡ଼ାମ, ଗୋଟିଏ କଥା ମୁଁ କହି ରଖିବି। ମୋ ଜଣାନ୍ତରେ ପ୍ରଶାସନ ବହୁତ ବଳ ଅଛି, ଯାହାଫଳରେ ବହୁତ କ୍ରାଇମ ବି ଚାଲୁଛି, ପିଲା ବି ସୁସାଇଡ କରୁଛନ୍ତି ସ୍କୁଲରେ, ଏମିତି ବହୁତ କିଛି ଅସୁବିଧା ହଉଛି।
ତ ଆପଣଙ୍କ କହିବା କଥା, ଯଦି ପୋଲିସ ପ୍ରଶାସନ ଠିକ ଭାବେ କାର୍ଯ୍ୟାନୁଷ୍ଠାନ ନିୟମ, ଠିକ ଯୋଉ ନିୟମ ରହିଛି ତାକୁ ପାଳନ କରାଯିବ, ତାହେଲେ ଏସବୁ ଯେ ଆତ୍ମହତ୍ୟା ସଂଖ୍ୟା କମିପାରିବ।
ହଁ, ବହୁତ କିଛି କମିପାରିବ। ଯେମିତି ବି ପିଲାମାନେ ଯୋଉ ଛାତ୍ରଛାତ୍ରୀ ଯୋଉ ନିଶା ଦ୍ରବ୍ୟ କରୁଛନ୍ତି, ଏମିତି ବି ବହୁତ କିଛି ଇଏ କରୁଛନ୍ତି, ତାକୁ କଲେଜ କର୍ତ୍ତୃପକ୍ଷ ବି ତଦାରଖ କରିବା ଦରକାର ଆଉ ପ୍ରଶାସନ ବି ସଜାଗ ରହିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ଏବଂ ବହୁତ ଭଲ କଥା କହିଲେ କି ଯେଉଁ ପୋଲିସ ପ୍ରଶାସନର ଯେଉଁ କଡ଼ା ନିୟମ ରହିଛି, ଯଦି ତାକୁ ଠିକ ଭାବରେ ପାଳନ କରାଯିବ ତାହେଲେ କିଛି ମାତ୍ରାରେ ଆତ୍ମହତ୍ୟା ସଂଖ୍ୟା କମିପାରିବ। ଏବଂ ତା ସହିତ ଆଉ ଗୋଟେ କଥା, ଅଭିଭାବକମାନେ ମଧ୍ୟ ସଠିକ ଭାବେ ଧ୍ୟାନ ଦେବା ଦରକାର। ଏବଂ ଆଉ ଗୋଟେ କଥା, କଲେଜ କର୍ତ୍ତୃପକ୍ଷଙ୍କର ଯେଉଁ ନିୟମ ରହିଛି ହଷ୍ଟେଲର, ତାକୁ ଯଦି କଡ଼ାକଡ଼ି ଭାବେ ପାଳନ କରାଯିବା ଦରକାର ଏବଂ କୌଣସି ଛାତ୍ରଛାତ୍ରୀଙ୍କୁ ମେଣ୍ଟାଲି ହାରାସମେଣ୍ଟ ନ କରିବା ଦରକାର, ତାହେଲେ ହୁଏତ କିଛି ସ୍ଥାନରେ ଏଇ ଯେଉଁ ଆତ୍ମହତ୍ୟା ସଂଖ୍ୟା କମିପାରିବ। ଦର୍ଶକ ବନ୍ଧୁ, ଆଲୋଚନା ମଧ୍ୟ ଆଗକୁ ଜାରି ରହିବା, କିନ୍ତୁ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେମିତିକି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଆମ ଟପିକ୍ ଉପରେ କି ଆଜିର ଯେଉଁ ଟପିକ୍ ରହିଛି କି କଲେଜ ନିବାସରେ କାହିଁକି ବଢୁଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାର ସଂଖ୍ୟା। ତ ଦର୍ଶକ ବନ୍ଧୁ, ବିଭିନ୍ନ କାରଣ ରହିଛି, ବିଭିନ୍ନ ତ୍ରୁଟି ରହିଛି। କେତେବେଳେ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ତ୍ରୁଟି ଯୋଗୁଁ ଆତ୍ମହତ୍ୟା କରିଥାନ୍ତି ଛାତ୍ରଛାତ୍ରୀମାନେ, କିଛି ଜାଗାରେ ସିନିୟରମାନଙ୍କର ଯେଉଁ ନିର୍ଯାତନା ସହି ନପାରି ମଧ୍ୟ ଆତ୍ମହତ୍ୟା କରିଥାନ୍ତି। ଆଉ ଗୋଟେ କିଛି କିଛି ଜାଗାରେ ଅଭିଭାବକଙ୍କ କୋଉଠି ନା କୋଉଠି ଟିକେ ତ୍ରୁଟି ରହିଯାଏ, ଯେଉଁ ଅଣଦେଖା କରିଥାନ୍ତି ନିଜ ପୁଅ ଝିଅମାନଙ୍କ ପ୍ରତି, ସେଥିପାଇଁ ମଧ୍ୟ ଆତ୍ମହତ୍ୟାର ସଂଖ୍ୟା ବଢ଼ିଥାଏ। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଜାଣିବା ପାଇଁ ଭୁବନେଶ୍ୱରରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଆପଣଙ୍କୁ ଶୁଭ ସକାଳ। ଅନିତା, ଯେମିତି ଆପଣ ମଧ୍ୟ ଜାଣିଥିବେ କି ସବୁବେଳେ ଚାଅ ଚର୍ଚ୍ଚାରେ ଗୋଟେ ହଟ୍ ଟପିକ୍ ରୁହେ, ଆଜି ମଧ୍ୟ ଟପିକ୍ ରହିଛି କି କଲେଜ ନିବାସରେ କାହିଁକି ବଢୁଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା। କାହିଁକିନା ଆପଣ ମଧ୍ୟ 2 ଦିନ ତଳର ଖବର ଜାଣିଥିବେ, ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଛାତ୍ରୀ ନିବାସରେ ଛାତ୍ରୀମାନେ ଆତ୍ମହତ୍ୟା କରିଥିଲେ ଏବଂ ତାର ମଧ୍ୟ କାରଣ ଜଣାପଡ଼ିନାହିଁ। ତା ସହ ମଧ୍ୟ ରାଜ୍ୟର ବିଭିନ୍ନ କଲେଜ କିମ୍ବା ଯେଉଁ ହଷ୍ଟେଲ ରହିଛି ମଧ୍ୟ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥାନ୍ତି। ତ କ'ଣ ପାଇଁ ଯେଉଁ ଆତ୍ମହତ୍ୟା ସଂଖ୍ୟା ବଢୁଛି, କ'ଣ ପାଇଁ, କୋଉଠି ରହିଯାଉଛି ତ୍ରୁଟି, କ'ଣ କଲେ ଏସବୁକୁ କମିପାରିବା?
ନିଶ୍ଚିତ ଭାବେ କାଦମ୍ବରୀ, ଦେଖନ୍ତୁ, ଆମେ ସିଧାସଳଖ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ନେବା। ମୋ ସହିତ ଯୋଡ଼ି ହୋଇଛନ୍ତି ଅନେକ ରାଜଧାନୀବାସୀ। ସାର୍, କ'ଣ କହିବେ, ଯେଭଳି ଭାବେ ଆମେ ଆଜି ଚର୍ଚ୍ଚା କରୁଛେ ଯେ ଦେଖିବା ଯଦି ପ୍ରାଇଭେଟ କଲେଜ ପରିସରରେ ଯେଉଁ ଅଛି ହଷ୍ଟେଲ୍ସ ଗୁଡ଼ାକ ଅଛି, ସେଠି ଆତ୍ମହତ୍ୟାର ପ୍ରସଙ୍ଗ ଉଠୁଛି, ତ ଆପଣ କ'ଣ କହିବେ, କାହିଁକି ଏଭଳି ସ୍ଥିତି ଆପଣ ଦେଖୁଛନ୍ତି?
ଅଣଛାତ୍ରମାନଙ୍କ ପ୍ରବେଶ, ସିକ୍ୟୁରିଟି ଅବସ୍ଥାକୁ ନେଇକି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେଠି ଛାତ୍ରଛାତ୍ରୀମାନେ ଯେଉଁ ହଷ୍ଟେଲ ରହୁଛନ୍ତି ସେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି ପ୍ରଥମେ। ତାପରେ ଯେତେବେଳେ ଗୋଟେ ଛାତ୍ରଛାତ୍ରୀଟିଏ ବାହାର ଆଟମୋସ୍ଫିୟର ଆସିକି ଧର ସପୋଜ ସ୍ମାର୍ଟ ସିଟିରେ ଆସିକି ହଷ୍ଟେଲରେ ରହିଲେ, ସେ ପରିସ୍ଥିତି ସହିତ କେତେ ଦୂର ଖାପ ଖୁଆଉଛନ୍ତି ନିଜକୁ, ଆଉ ସେ ହଷ୍ଟେଲ ଭିତରେ ରହି ପାଠ ସହିତ କେତେ ଆଡ଼ଜଷ୍ଟ କରୁଛନ୍ତି। ବର୍ତ୍ତମାନ ଯେଉଁ ପ୍ଲେସମେଣ୍ଟର ଯେଉଁ ଅସୁବିଧା ରହିଛି, ସେ ପାଠ ପାସ୍ ଆଉଟ୍ ହେଲା ପରେ ତା ମୁଣ୍ଡରେ କେତେ ପ୍ରେସର ରହୁଛି, ଜବ୍ର ଫାସିଲିଟି ରହୁନାହିଁ, ତେଣୁ ସେ କେଉଁଠି ନା କେଉଁଠି ତା ଭିତରେ ପେଶି ହେଇଯାଉଛି। ପାଠ ପଢ଼ା ଉପରେ ପ୍ରେସର ପଡ଼ୁଛି, ଘରୁ ପ୍ରେସର ପଡ଼ୁଛି ଯେ ତୋତେ ଆମେ ପଠେଇଛୁ ବାହାରକୁ ରାଜଧାନୀରେ ସ୍ମାର୍ଟ ସିଟିରେ ପାଠ ପଢ଼ିବା ପାଇଁ। ତାପରେ ପାଠ ପଢ଼ାର ପ୍ରେସର ରହୁଛି, ପ୍ଲେସମେଣ୍ଟର ପ୍ରେସର ରହୁଛି, ତାପରେ ଅଣଛାତ୍ରମାନଙ୍କ ପ୍ରବେଶ ଧର କୌଣସି କମେଣ୍ଟ ମରାର ଇସ୍ୟୁଜ୍ ନଉ, ବର୍ତ୍ତମାନ ଯେମିତି ବାଣୀବିହାର ଇସ୍ୟୁଜ୍ ଆପଣ ଦେଖିପାରନ୍ତି, ବର୍ତ୍ତମାନ ଯଦି ଅଣଛାତ୍ରମାନେ ପ୍ରବେଶ କଲେ ସେଠି ମଧ୍ୟ ହଷ୍ଟେଲରେ ମଧ୍ୟ କିଛି ଦିନ ପୂର୍ବରୁ ବି ମଧ୍ୟ ନିଆଁ ଲାଗିଥିଲା। କେଉଁଠି ନା କେଉଁଠି ସୃଷ୍ଟି ହେଉଛି ଯେ ଏଇଭଳି ଯେଉଁ ସମସ୍ୟା ରହୁଛି ସେଠି ଛାତ୍ରଛାତ୍ରୀମାନେ ନିଜକୁ ସୁରକ୍ଷିତ ମନୁନାହାନ୍ତି, କେଉଁଠି ନା କେଉଁଠି ଗୋଟେ ଭୁଲ ବଶତଃ ନିଜେ କୌଣସି ଗୋଟେ ରଙ୍ଗ ଷ୍ଟେପ୍ ନେଉଛନ୍ତି, ସେଥିପାଇଁ ଏଭଳିଆ ଘଟଣା ଘଟୁଛି।
ରହୁଛି ସାର୍, ଆପଣ କହିବା କଥା ପ୍ଲେସମେଣ୍ଟର କଥା କୁହନ୍ତୁ, ପାଠପଢ଼ା କଥା କୁହନ୍ତୁ, କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ଷ୍ଟ୍ରେସ୍ ରହୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଏକ ସ୍ଥିତି ଆସୁଛି। ସାର୍, ଆପଣଙ୍କ ପାଖକୁ ଆସିବି, ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ପିଲାଙ୍କୁ ପଠାଉଛେ ଏବଂ ଖାସ କରି ହଷ୍ଟେଲର ସୁବିଧା ଦେଖିବା ଯଦି, ଅନେକ କଲେଜ ଖୋଲିଲାଣି ରାଜଧାନୀ ଭୁବନେଶ୍ୱରରେ, ଆପଣ ଦେଖୁଥିବେ ସବୁ ଗଳି ଗଳିରେ ହଷ୍ଟେଲ୍ସ ରହୁଛି, ଖାସ କରି ପିଲାମାନେ ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଆସୁଛନ୍ତି। କିନ୍ତୁ ଏ ଭିତରେ ଆମେ ଯଦି କହିବା ଆତ୍ମହତ୍ୟାର କଥା କାହିଁକି ଉଠୁଛି, ବାସ୍ତବିକ ସେଠି ସିକ୍ୟୁରିଟିର ବ୍ୟବସ୍ଥା ନାହିଁ କି? ବାସ୍ତବିକ ସେଠି ପିଲାଙ୍କର ଯେଉଁ ସାଇକୋଲୋଜି ଅଛି, ଯେଉଁମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି ରହୁଛନ୍ତି, ୱାର୍ଡେନଙ୍କର ବି ମଧ୍ୟ ରହିବା ଦରକାର ଗୁରୁ ଦାୟିତ୍ୱ, ଟାଇମିଂ କେମିତି ରହୁଛି, କେତେବେଳେ ପିଲା ଆସୁଛି ଯାଉଛି, ଏସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ନିହାତି।
ମ୍ୟାକ୍ସିମମ୍ ଲୋକାଲିଟି ଲୋକଙ୍କର ବି କିଛି ପ୍ରାଦୁର୍ଭାବ ରହୁଛି, ଯାହାଫଳରେ କି ଏଇସବୁ ଇନସିଡେଣ୍ଟ ମାନ ଘଟୁଛି। ଆଉ ସେସବୁକୁ ଆଭଏଡ଼ କରିବା ପାଇଁ ହେଲେ PCR ମାନେ ଯେଉଁ ରହୁଛନ୍ତି ସବୁ, ସେମାନେ ତାଙ୍କର ଗୁରୁ ଦାୟିତ୍ୱ ରହିବା ଦରକାର। ସେମାନେ ତାଙ୍କର ଦାୟିତ୍ୱ ଠିକ୍ସେ ନିଭାଉନାହାନ୍ତି। PCR ମାନଙ୍କର ଦାୟିତ୍ୱ, ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ବହୁତ PCR ଗାଡ଼ି ସବୁ ଅଛି, ସେମାନଙ୍କର ଗୁରୁ ଦାୟିତ୍ୱ ରହିବା ଦରକାର, ଯେହେତୁ ହଷ୍ଟେଲ୍ସ ମାନଙ୍କରେ ରହିବା ଦରକାର। ଆଉ ସେମାନେ ତାଙ୍କର ଡ୍ୟୁଟି ଠିକ୍ସେ କରୁନାହାନ୍ତି ଏସବୁ।
ଆପଣଙ୍କ ପାଖକୁ ଆସିବି, ସିକ୍ୟୁରିଟିର କଥା ଆମେ ଆଜି ଆଲୋଚନା କରିବା। ଯଦି କହିବା ହଷ୍ଟେଲ୍ସ ରହିଛି, ଛାତ୍ରଛାତ୍ରୀମାନଙ୍କ ପାଇଁ କିଭଳି ବ୍ୟବସ୍ଥା ରହିବା ଦରକାର? ବାସ୍ତବିକ ଯେଉଁ ୱାର୍ଡେନ୍ ମାନେ ରହିଛନ୍ତି, ଯେଉଁ ସିକ୍ୟୁରିଟିର ବ୍ୟବସ୍ଥା ରହିଛି, ସବୁ ଠିକ୍ଠାକ୍ ରହୁଛି? ଯଦି ହଁ, ତାହେଲେ ଆମେ କାହିଁକି ଆଜି ଆଲୋଚନା କରୁଛେ ଯେ ଛାତ୍ରଛାତ୍ରୀମାନେ ଅନେକ ସମୟରେ ଆତ୍ମହତ୍ୟା ଭଳି ଷ୍ଟେପ୍ କାହିଁକି ଉଠାଉଛନ୍ତି?
ନାଇଁ, ଆପଣ ଯେଉଁ କୋଶ୍ଚିନ୍ କଲେ, କିନ୍ତୁ ସିକ୍ୟୁରିଟି ବ୍ୟବସ୍ଥାଟା ଠିକ୍ ନାହିଁ। ଯଦି ଠିକ୍ ଥାନ୍ତା, ଆମ ପରିବେଶଟା କେତେ ଖରାପ ହୁଅନ୍ତା ନାହିଁ। କାହିଁକିନା ଯଦି ସିକ୍ୟୁରିଟି ଆମର ଠିକ୍ ଥାନ୍ତା, ବାହ୍ୟ ପିଲାମାନେ ଯାଇକି ତା ଭିତରେ ପଶି ସବୁ କୁକର୍ମ କରୁଛନ୍ତି, ବହୁତ ଖରାପ କାମ ଚାଲିଛି, ବହୁତ ଅନୀତି କାମ ହେଉଛି। କିନ୍ତୁ ଯଦି ଆମ ସିକ୍ୟୁରିଟି ପରସେଣ୍ଟ ଯଦି ଠିକ୍ ଥାନ୍ତା, ତାହେଲେ ଆମର କେବେ ହେଲେ ସେ ଭୁଲ ଭଟକା କେବେ ହୁଅନ୍ତା ନାହିଁ। କାହିଁକି ଆମେ ନିଜେ ଦେଖୁଛୁ, ଟିଭି ଦେଖ, ସକାଳ ପେପର ଦେଖ, ନ୍ୟୁଜ୍ ଦେଖ, କି ଆତ୍ମହତ୍ୟା କଲାଣି, କି ଗର୍ଭବତୀ ହେଲାଣି, ଏମିତି ଏମିତି ବହୁତ ପ୍ରୋବ୍ଲେମ୍ ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମ୍ ସିକ୍ୟୁରିଟିଟା ଠିକ୍ ନଥିବାରୁ ସେ ଏଇ ପ୍ରୋବ୍ଲେମଟା ବହୁତ ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି।
କ'ଣ କରାଗଲେ ଆପଣ ଭାବୁଛନ୍ତି ପରିବର୍ତ୍ତନ ହେଇପାରିବ? ସେ ଏରିଆ ଗୁଡ଼ିକରେ ଆମେ ହଷ୍ଟେଲ ଯେଉଁ ରହିଛି, ସେଠି ସିସିଟିଭିର ଲଗାଯାଇ ପାରିବ କି? ଯେଉଁ ୱାର୍ଡେନ୍ ମାନେ ରହିଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟଲି କରାଯିବା ଦରକାର କି? ମୋଟାମୋଟି ଭାବେ କହିବା ଯଦି ଯେଉଁ ହଷ୍ଟେଲ୍ସ ରହିଛି, ତାର ଇନଫ୍ରାଷ୍ଟ୍ରକ୍ଚର ବେଳେବେଳେ ମଧ୍ୟ ଠିକ୍ ରହୁନି। ଯେଉଁ ୱେରେ କରାଯାଉଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ ହଷ୍ଟେଲ୍ସ ଗୁଡ଼ାକ ରହିଛି, ରୁମ୍ ଗୁଡ଼ାକ ରହିଛି, ଗୋଟେ ପଟେ ଆପଣ ବଏଜ୍ ହଷ୍ଟେଲ ରହୁଛି, ଗୋଟେ ପଟେ ଗାର୍ଲସ ହଷ୍ଟେଲ ରହୁଛି, ଏସବୁ ଦିଗ ମଧ୍ୟ ଧ୍ୟାନ ଦେବା ଦରକାର କି?
ଇଏ ଅବଭିୟସଲି ଆପଣ ଯେଉଁ କଥା କହିଲେ, ଏଇଟା 100% ସିଓର। କାହିଁକି ନା ଆପଣ ଯେଉଁ କଥା କହିଲେ, ପ୍ରଥମେ ଆଗ ପ୍ରତ୍ୟେକ ରୁମ୍ରେ ଗାର୍ଲସ ହଉ, ବଏଜ୍ ହଉ, ତାଙ୍କର ଲାଗିବା ଦରକାର CCTV ନିହାତି ଦରକାର। CCTV ଯାଞ୍ଚ ହେଲେ ଆପଣ ସବୁ ଧୀରେ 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 ସବୁ ପରିବର୍ତ୍ତନ ହେଇଯିବ। କାହିଁକି ମାନେ CCTVରେ ସବୁ ଯାଞ୍ଚ କରି ହେଇଯିବ। ନେକ୍ସଟ ମୋ ସାନ ଭାଇ ଯେଉଁଟା କହିଲା ଯେ PCR ବି ନିଜେ ତା ନିଜ କର୍ତ୍ତବ୍ୟ କରିବା ଦରକାର। PCR ରହିଲେ ବି ଆଉ ଆମର ଯେଉଁ କଳୁଷିତ ସମାଜ ତା ଭିତରେ ପ୍ରବେଶ କରିପାରିବ ନାହିଁ, ପିଲାମାନେ ସଠିକ୍ ରହିପାରିବେ। ତାପରେ ଆପଣ ଆଉ ଯେଉଁଟା କହିଲେ, ଆମେ ସେ ପରିବେଶର ଗାଇଡ଼ଲାଇନ୍ଟା ବି ଠିକ୍ ରହିଲେ ସବୁ ଜିନିଷ ସମାଧାନ ହେଇପାରିବ, ଠିକ୍ ଠିକ୍ ଚାଲିପାରିବ।
ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଛାତ୍ରଛାତ୍ରୀଙ୍କ କଥା ଆମେ କହିବା, ଉଚ୍ଚ ଶିକ୍ଷା ପାଇଁ ଅନେକ ସମୟରେ ପିଲାମାନେ ହଷ୍ଟେଲ୍ସ ରହୁଛନ୍ତି, ପାଠ ପଢ଼ୁଛନ୍ତି, ପ୍ରିପେୟାର କରୁଛନ୍ତି, କିନ୍ତୁ ସେହି ସମୟରେ ଦେଖିବା ମାନସିକତା ବେଳେବେଳେ ସେମାନଙ୍କ ଷ୍ଟାବେଲ୍ ହୋଇପାରୁନି, ଷ୍ଟ୍ରେସ୍ରେ ଆସୁଛନ୍ତି ଏବଂ ଏମିତି ଗୋଟେ ପଦକ୍ଷେପ ନେଉଛନ୍ତି ଯେଉଁଟାକି ସବୁଦିନ ପାଇଁ ସେମାନଙ୍କ ଜୀବନକୁ ଶେଷ କରିଦେଉଛି। ବାସ୍ତବିକ କେମିତି ଦେଖୁଛନ୍ତି ଆପଣ?
ଆକ୍ଚୁଆଲି ମୂଳରୁ ତ ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ। ମାନେ ଘରର ସଂସ୍କାର ଠିକ୍ ଥିଲେ ସବୁ ମେନ୍ କଥା ସେଇଟା ହିଁ ଦରକାର ହେଲା। ଯେତେବେଳେ ବାପା ମା ଛାଡ଼ୁଛନ୍ତି, ସେଇଟା ହିଁ ସଂସ୍କାର କରିକି ଆକ୍ଚୁଆଲି ଛାଡ଼ିବା କଥା ପଢ଼ିବା ପାଇଁ ହଷ୍ଟେଲକୁ। ଆଉ ଗୋଟେ ଜିନିଷ ହେଉଛି, ଏଇଠି ଆମର ଭୁବନେଶ୍ୱରରେ ଅନଅଥରାଇଜ୍ ହଷ୍ଟେଲ ବହୁତ ଗଢ଼ି ଉଠିଛି, ଯେଉଁଟାକି ସରକାରଙ୍କ ଲିଷ୍ଟରେ ବି ନାହିଁ, ଏତେ ହଷ୍ଟେଲ ଅଛି। ସେଥିପାଇଁ ବହୁତ ମୁଁ ଭାବୁଛି ସେଥିପାଇଁ ସେଇଟା ଟିକେ କରିବା ଦରକାର ଅଥରାଇଜ୍ କରିକି।
ଶେଷ ପ୍ରତିକ୍ରିୟା ଆପଣଙ୍କୁ ଆସିବାକୁ ଚାହିଁବି, କ'ଣ କରାଗଲେ ବାସ୍ତବିକ ଏଭଳି ଜିନିଷକୁ ଆମେ ରୋକିପାରିବା, ଆତ୍ମହତ୍ୟା ହେବ ନାହିଁ ହଷ୍ଟେଲ୍ସରେ, କ'ଣ ପଦକ୍ଷେପ ନିଆଯିବ?
CCTV ଲଗାଇବା ଆଉ ସିକ୍ୟୁରିଟି ବ୍ୟବସ୍ଥାକୁ ଆମକୁ ଜଗିବାକୁ ପଡ଼ିବ। କାରଣ ଯଦି ଆମେ କିଛି ଦିନ ପୂର୍ବକୁ ଫେରିଯିବା, ଯେଉଁଟା ମୌସୁମୀ ମ୍ୟାଡ଼ାମ୍ ଆମର ରିପୋର୍ଟର ଗୋଟେ ନ୍ୟୁଜ୍କୁ ସାମ୍ନାକୁ ଆଣିଥିଲେ, ଯେଉଁଟା ଗର୍ଭବତୀ ହେବା ଘଟଣା ଆମର ଇଏ କେନ୍ଦ୍ରରେ, ତେଣୁ ସେ ଘଟଣାକୁ ଯଦି ଦେଖାଯାଏ,
ମୌସୁମୀ କାହିଁକି, ସମସ୍ତେ ମିଡ଼ିଆ ଚାହିଁବେ
ଆଜ୍ଞା ଠାରୁ ଆରମ୍ଭ କରି ସବୁ ଲୋକ ମଧ୍ୟ ସଚେତନ ହେବା ଦରକାର। PCR van ଠାରୁ ଆରମ୍ଭ କରି ସମସ୍ତେ ସଜାଗ ରହିବା ଦରକାର। ଆଉ ସିକ୍ୟୁରିଟି ଅବସ୍ଥା ହଷ୍ଟେଲର ଯାହା ରହିଛି, ତାକୁ ଟିକେ ଯଦି ଚେଞ୍ଜ କରାଯାଏ ପର୍ଟିକୁଲାରଲି, ତାହେଲେ କିଛି ପରିବର୍ତ୍ତନ ହେଇପାରିବ।
ପରିବର୍ତ୍ତନ ଆସିପାରିବ। ଦେଖନ୍ତୁ କାଦମ୍ବରୀ, ଆଜି ଆମେ ଚର୍ଚ୍ଚା କରୁଥିଲେ ହଷ୍ଟେଲ୍ସ ପରିସରରେ ଆତ୍ମହତ୍ୟା ବଢୁଛି, ବାସ୍ତବିକ କାହିଁକି ବଢୁଛି, ବିଭିନ୍ନ ଦିଗରୁ ଉତ୍ତର ଆସିଛି, ଯାହାକି ସମସ୍ତଙ୍କର ଉତ୍ତର ରଖିଛନ୍ତି। କିଏ କହୁଛନ୍ତି ଷ୍ଟ୍ରେସ୍ ରହିବା ପାଇଁ ପିଲାମାନେ ଏଭଳି ଷ୍ଟେପ୍ ନେଉଛନ୍ତି, କିଏ କହୁଛନ୍ତି ପରିବାରରୁ ସଂସ୍କାର ଆଣିବା ଦରକାର, ପିଲାମାନେ ଏଭଳି ଷ୍ଟେପ୍ ନେବେନି, ଏବଂ କିଏ କହୁଛନ୍ତି ଯେ ବାସ୍ତବିକ ଯେଉଁ ଖାସ କରି ରାଜଧାନୀ ପରିସରରେ ଏତେ ମାତ୍ରାରେ ଅନେକ ହଷ୍ଟେଲ୍ସ ରହିଛି, ତେଣୁ ଇନଫ୍ରାଷ୍ଟ୍ରକ୍ଚର ବେସ୍ ରହିବା ଦରକାର, ସେଠି ସିକ୍ୟୁରିଟି ବ୍ୟବସ୍ଥା ସଠିକ୍ ରହିବା ଦରକାର, ୱାର୍ଡେନ୍ ମାନଙ୍କୁ ନିଶ୍ଚିତ ରୂପେ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ତାଙ୍କର ଯେହେତୁ ଦାୟିତ୍ୱ ରହୁଛି, ସେମାନଙ୍କର ମଧ୍ୟ କିଭଳି ଭଲ ଭାବେ କାର୍ଯ୍ୟ ତୁଲାଇ ପାରିବେ ସେଥିପ୍ରତି ଧ୍ୟାନ ଦେବା ଦରକାର। ମୋଟାମୋଟି ଭାବେ ଆମ ରାଜଧାନୀ, ଆମ ସ୍ମାର୍ଟ ସିଟି ଭୁବନେଶ୍ୱର କଥା ଯଦି ଆମେ କହିବା, ସବୁଠି ରାଜ୍ୟର ଯେକୌଣସି ଜାଗାରେ ହଷ୍ଟେଲ୍ସ ଅଛି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ରହିବା ଦରକାର। ଛାତ୍ରଛାତ୍ରୀଙ୍କ ଯେଉଁ ଭବିଷ୍ୟତ ଗଠନ ପାଇଁ ସେମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ବାସ୍ତବିକ ସେମାନଙ୍କ ଭବିଷ୍ୟତ ସଫଳ ହେବା ପାଇଁ ଗୁରୁ ଦାୟିତ୍ୱ ସମସ୍ତଙ୍କର ରହିବା ଦରକାର।
ନିହାତି ଅନିତା, ଯାହାକି ଆପଣ କହୁଥିଲେ କି ସବୁ କ୍ଷେତ୍ରରୁ ଧ୍ୟାନ ଦେବା ଦରକାର। ଯେଉଁ ୱାର୍ଡେନ୍ ମାନେ ଯଦି ଠିକ୍ ଭାବେ ରଖାଯିବ ଏବଂ ଠିକ୍ ଭାବେ ତଦାରଖ କରିବେ, ତାହେଲେ ହୁଏତ କିଛି ମାତ୍ରାରେ ଆତ୍ମହତ୍ୟା କମିପାରିବ। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣ ଯେଉଁ ପ୍ରତିକ୍ରିୟା ଦେଉଥିଲେ ସମସ୍ତଙ୍କ ଏବଂ ରାଜଧାନୀବାସୀ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ କି ସିସିଟିଭି ରହିବା ଦରକାର, ସୁରକ୍ଷା ଯେଉଁ ରହିଛି, ସିକ୍ୟୁରିଟି ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଠିକ୍ ଭାବରେ ଯାଞ୍ଚ କରିବା ଦରକାର, ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ାକଡ଼ି ନିୟମ ରଖିବା ଦରକାର। ତାହା ସହିତ ଘରର ଯେଉଁ ବାପା ମା ଅଛନ୍ତି, ଅଭିଭାବକ ଅଛନ୍ତି, ସେମାନଙ୍କର ପ୍ରକୃତରେ ମୂଳ ଦାୟିତ୍ୱ ରହିଛି କି ସେମାନଙ୍କର ସବୁ କିଛିକୁ ତଦାରଖ କରିବା ଦରକାର, ତାଙ୍କ ପୁଅ ଝିଅ ଉପରେ ନଜର ରଖିବା ଦରକାର ଏବଂ କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି କି ତାଙ୍କ ପାଖରେ ଯେଉଁ ଛାତ୍ରଛାତ୍ରୀମାନେ ରୁହନ୍ତି, ସେମାନେ କେମିତି ରୁହନ୍ତି, କ'ଣ ପାଇଁ ସେମାନେ କେମିତି ଅଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ମଧ୍ୟରେ ସେମାନଙ୍କର ଜାଣିବା ନିହାତି ଦରକାର। ଯଦି ସବୁ କ୍ଷେତ୍ରରୁ ଦୃଷ୍ଟି ଦିଆଯିବ, ସବୁ କ୍ଷେତ୍ରରୁ ସମସ୍ତେ ଯଦି ସଜାଗ ରହିବେ, ତାହେଲେ ଗୋଟେ ଯେଉଁ ଜୀବନ ଚାଲିଯାଉଛି ତାହା ବଞ୍ଚିଯିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ରହୁଛୁ। ନମସ୍କାର।